ମାଉଁ, କିଛି ହେଲା?
ପଇସା ଦେଇକି ନେବୁ ନା କିସ୍ତି?
କିସ୍ତି।
କିସ୍ତି।
ହଁ।
କେତେ ପଇସା ଦେବୁ?
5 ଟଙ୍କା।
5 ଟଙ୍କା। ଲା ଲା ଲା, ଚୁର, ଆମ୍ବ ଚୁର।
Mata.
वो अलग ही लेवल का बंदा था।
Hello guys, welcome to my new vlogs. ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ମୋ ନୂଆ ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ, ମୁଁ ନେଇଛି 365 ଦିନ ପାଇଁ ଚ୍ୟାଲେଞ୍ଜ। 365 ଦିନ ଆପଣଙ୍କ ପାଇଁ ମୁଁ ବ୍ଲଗ୍ସ ଆଣିବି। ମୋ ବ୍ଲଗ୍ସ ଗୁଡ଼ିକୁ ତ ଆପଣମାନେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଆପଣମାନେ ସବୁଦିନ ପାଇଁ ନିଜର କରିନିଅନ୍ତୁ। ଚାଲନ୍ତୁ ଯିବା, ବର୍ତ୍ତମାନ ଦୋକାନ ଖୋଲିବା। ବର୍ତ୍ତମାନ ଆମେ ଦୋକାନ ଆସିକି ପହଞ୍ଚିଗଲେ। ଚାଲନ୍ତୁ ଏବେ ଯିବା, ଟିକେ ଗୋପୀନାଥ ଦର୍ଶନ କରିଦେବା। ଦୋକାନ ଦର୍ଶନ କରିସାରିଲା ପରେ ହିଁ ଦୋକାନ ଖୋଲିବା।
କି ଫୋନ? ମୋବାଇଲ କହନା ଦେଖି।
ଭିଭୋ।
ଭିଭୋ?
ହଁ।
ଆଇଫୋନ ପରା ନବୁ କହିଲୁ।
I.
IPhone?
ହଁ।
ନା ଭିଭୋ?
ଭିଭୋ।
ଭିଭୋ। କେରକ ବାଲା ନବୁ? ବଡ ନା?
ହଁ।
ନା ଛୋଟ? ବଡ। କିସ୍ତି ପଇସା କେତେ ଦବୁ କହୁନୁ?
40 ଟଙ୍କା।
40 ଟଙ୍କା। ଫାଷ୍ଟ କେତେ ଦବୁ ଫାଷ୍ଟ? 5 ଟଙ୍କା। ତାପରେ 40 ଟଙ୍କା କିସ୍ତି ଦବୁ।
ହଁ।
40 ଟଙ୍କା କିସ୍ତିର କେରକ ଫୋନ ନବୁ ଏଇ? ଏ ଛଇଆ ଛଇଆ ମୋବାଇଲ ହବ, ନବୁ ନା?
ହଁ।
ଚାଲ, ଛଇଆ ଛଇଆ ପାଞ୍ଚ ମାରିଦବୁ, ଧୁମ ଚାଲ ବାଜିବ। ନବୁ ନା ସେଇଟା?
ହଁ।
5 ଟଙ୍କା ଦବୁ।
ହଁ।
ଆଉ 40 ଟଙ୍କା ଖାଲି ଥରେ କିସ୍ତି ଦେଇତେ ହବ। 45 ଟଙ୍କାରେ ହେଇଯିବ। ନବୁ ନା?
ଭାଇନା ଦିଟା ଝୁଲାର ଧରିକି ବାହାରିଲେ, କାହିଁକିନା ସିଏ ଦିଟା ପୁରା ବିନା ପିଆଜ ରସୁଣ ଲୋକ ନା, ଦିନ ସାରା ତ ଆଉ ବାହାରେ କେବେ କିଛି ଖାଇପାରିବେନି। ଏଉଠୁ ସେ ଝୁଲାରେ ପୁରେଇକି ସବୁ ଜିନିଷ ପୁରା ନେଇକି ଚାଲିଛନ୍ତି। ଦେଖନ୍ତୁ, ଆଉ କିଛି ବାଟ ଗଲେ ମତେ ଧରେଇଦେବେ। ଝୁଲା ଧରିକି ମୁଁ କିଆଡେ କିଆଡେ ବୁଲିମି? ସବୁବେଳେ ଦିଟା ଝୁଲା ନେଇକି ଯାଇତେ ପଡିବ। ଯେଇଠିକି ବୁଲତେ ଯାଅ କି ଦୋକାନ ଯାଅ, ଯେଇଠିକି ଗଲେ ବି ଝୁଲା ଧରିକି ଯିବ। କିସ କରିମି ମୋ ମାକୁ, ଖାଲି ହସିବ କହିନି। ବର୍ତ୍ତମାନ ମା ଆସିକି ପହଞ୍ଚିଗଲେ ଦୋକାନରେ। ମୁଁ ଏବେ ଯିବି ମୋ ଦୋକାନକୁ, ଗୋପୀନାଥଙ୍କର ସେକେଣ୍ଡ ଦୋକାନ ହେଲା। ଏବେ ଆଉ କହିବିନି ଯେ ସେ ମୋ ଦୋକାନକୁ, କହିବି ଗୋପୀନାଥଙ୍କର ସେକେଣ୍ଡ ଦୋକାନ ହେଲା। ଚାଲନ୍ତୁ ଯିବା। ପହଞ୍ଚିଗଲେଣି ରେମୁଣା ଦୋକାନ, ଗୋପୀନାଥଙ୍କ ଦୋକାନ। ଚାଲନ୍ତୁ, ମା କଣ ଦେଇଛନ୍ତି ଟିକେ ଖାଇଦବା। କଣ ଖାଇବା ଦେଇଛନ୍ତି ଚାଲନ୍ତୁ ଦେଖିବା। ଆଗେ ଖାଇଦବା ଆଲମଣ୍ଡସ୍ ଆଉ ବୁଟ, ମୁଗ ଆଉ ଖଜୁରୀ। ମା କଣ ଦେଇଛନ୍ତି ଖାଇବା ପାଇଁ? ରୁଟି, ଛତୁ ତରକାରୀ। ଛତୁ ତରକାରୀ ଟା କାଲି ମସ୍ତ ହେଇଥିଲା ପୁରା। ଓହ, ପୁରା ଚିକେନ ଭଳିଆ ଲାଗୁଥିଲା ଭାଇ। ଆଜି ତ ଉଡିଗଲା ଆଉ।
ଭାରି ଜୋରସୋର ଉପରେ ମେଘଟା ଆସିଲାଣି। ମେଘ ପୁରା ଅଲଗା ପ୍ରକାର ଆସିଛି ପୁରା। ଲାଗୁଛି ଏ ବର୍ଷାଟା ଯେତେବେଳେ ଷ୍ଟାର୍ଟ ହବ, ଆଉ କିଛି କରିବା ପାଇଁ ଦବନି।
ବର୍ଷା ଆରମ୍ଭ ହବା ଆଗରୁ ଚାଲନ୍ତୁ ଆମେ ଆଗୁଆ ଆମ୍ବ ଚୋରି କରିକି ଆସିବା। ଏଇଠୁ ପାଖର ଆମ୍ବ ଅଛି, ଚୋରି କରିବା।
कितना बड़ा
ସବୁ ଆମ୍ବ ଚୋରି।
ମୋ ସାଙ୍ଗର ମୁଣ୍ଡ ବିନ୍ଧୁଥିଲା, କିନ୍ତୁ ମୁଁ ତା ଆଖିର ମାରିଦେନି, ସେ ଆଉ ଆଖି ଖୋଲିକି ଚାହିଁ ପାରୁନି।
Mata niku, Pak.
Jokes ଏ ପାର୍ଟ, ଆମେ ବର୍ତ୍ତମାନ ଆସିଗଲେ ଆମ୍ବ କାଟିକି ବର୍ତ୍ତମାନ ଆମ୍ବ ଫିଷ୍ଟ କରିବା ଆମେ। ଆମ୍ବଟା କେମିତିଆ ଲାଗୁଛି ଦେଖିବା ଖାଇକି। ବିଟ୍ ଲୁଣ, ଲଙ୍କାଗୁଣ୍ଡ ଆଉ ଜଲଜିରା ପକେଇକି ଖାଇବା। ବାବାରେ, ଖଟା! ଏ ଯେ ଖଟା ଅଛି ଆମ୍ବ। ମୁଁ ଭାବିଥିଲି ମିଠା ଟିକେ ଥିବ, ପୁରା ଖଟା। ଏପଟେ ହେଇଯାଇଥିଲା ବର୍ଷା ଷ୍ଟାର୍ଟ। ଆଉ ବର୍ଷା ତ ବର୍ଷା, ତା ସହିତ କୁଆପଥରର ଯେଉଁ ବର୍ଷା ହେଇଛି, ପୁରା ଅଲଗା। ବରଫରେ ପୁରା ବିଛଣା ହେଇଯାଇଛି ଭାଇ।
ଚାଲନ୍ତୁ, ବର୍ତ୍ତମାନ ଦୋକାନ ବନ୍ଦ କରିଦବା। ଦୋକାନ ବନ୍ଦ କରିଦେଇକି ଆର ଦୋକାନକୁ ଯିବା।
ହ୍ୟାଲୋ ଗାଇସ୍, ଏବେ ଦେଖନ୍ତୁ ମୁଁ ମାଆଙ୍କ ଦୋକାନରେ ପହଞ୍ଚିଗଲି। ମାଆଙ୍କ ଦୋକାନଟା ବର୍ତ୍ତମାନ ପୁରା ଉଠା ଉଠି ହେଇଗଲାଣି ଅଧା, ପ୍ରାୟତଃ ଅଧା ଉଠା ସରିଯାଇଛି, କାହିଁକିନା ଆଜି ବର୍ଷା ହେଉଥିଲା। ବର୍ଷା ପ୍ରବଳ, ଲୋକ ଦୁର୍ବଳ ଏଠି। ବର୍ତ୍ତମାନ ଦୋକାନ ଉଠେଇଦେବା। ଉଠେଇ ସାରିକି ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ। ଆମର ଏପଟରେ କୁଆ ପଥର ବର୍ଷା ବି ହେଇଥିଲା। ଆପଣମାନଙ୍କ ଏରିଆରେ ହେଇଛି କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ଆଉ କିଛି କରିନ।
ଏବେ ଆସିକି ଆମେ ଘର ପହଞ୍ଚିଗଲେ। ବର୍ତ୍ତମାନ ଆମେ ଘରକୁ ଆସିକି ପହଞ୍ଚିଗଲେ। ବିରାଡ଼ିଟା କାହିଁକି ଏଠି ପଡ଼ିଛି? ବିଲି, ମାଉଁ ମାଉଁ, କିଛି ହେଲା? ମାମା କାଇଁ? ମାମା ଛୁଇଗଲା।
खत्म।